ରାମଚନ୍ଦ୍ର କି ଜୟ, ଜୟ ଜଗନ୍ନାଥ। ହିନ୍ଦୀ ସିନେମାର 100 ବର୍ଷ ପୂରଣ ହେଇଛି, ଶତାବ୍ଦୀର ହିନ୍ଦୀ ସିନେମା। ଏଭଳି କେତେ ଗୁଡ଼ିଏ ସିନେମା ଅଛି ହିନ୍ଦୀ ସିନେମାରେ, ଯାହା ତାର ସଙ୍ଗୀତ ପାଇଁ ପ୍ରସିଦ୍ଧ। Memorable music. The movie has entertained its audience the memorable music. ଏବଂ 50-60 ବର୍ଷ ହେଲା ସେ ଗୀତ ଲୋକ ବାରମ୍ବାର ଶୁଣୁଛନ୍ତି। ଆଉ ସେଥିରେ ଯେଉଁ ସଙ୍ଗୀତଜ୍ଞ ସେଥିରେ ସଙ୍ଗୀତ ଦେଇଛନ୍ତି, ସେମାନଙ୍କର ନିଷ୍ଠା ଅତୁଳନୀୟ। ଚାହେ ମୋର ପ୍ରିୟ ସଙ୍ଗୀତକାର ମଦନ ମୋହନ ହୁଅନ୍ତୁ, ନୌସାଦ ହୁଅନ୍ତୁ, ଓପି ନାୟର ହୁଅନ୍ତୁ, ଏସ୍ ଡି ବର୍ମନ ହୁଅନ୍ତୁ, ଆର୍ ଡି ବର୍ମନ ହୁଅନ୍ତୁ, କଲ୍ୟାଣଜୀ ଆନନ୍ଦଜୀ ହୁଅନ୍ତୁ, ଜୟ ଶଙ୍କର ଜୟକିଷାନ ହୁଅନ୍ତୁ ବା ଏସ୍ ଡି ବର୍ମନ ହୁଅନ୍ତୁ, ଏମାନେ ଯେଉଁ ଗୀତ ସବୁ ଦେଇଛନ୍ତି ଏବଂ ରଫି ବାଦଶାହ, ରଫି, ମୁକେଶ ଆଉ କିଶୋର, ଲତାଜୀ, ଆଶାଜୀ, ଏମାନେ ଯେଉଁ ଗୀତ ବୋଲୁଛନ୍ତି, ଯେଉଁ ସଙ୍ଗୀତ ମୂର୍ଚ୍ଛନା, ଯେଉଁ ଝଙ୍କାର ସୃଷ୍ଟି ହେଇଛି ଦୀର୍ଘ 50 ଦଶକ, 60 ଦଶକ ଆଉ 70 ଦଶକରେ, ଇଏ ସ୍ୱର୍ଣ୍ଣିମ ଯୁଗ ହିନ୍ଦୀ ସିନେମାର ସଙ୍ଗୀତ କ୍ଷେତ୍ରରେ। Perhaps the best age, perhaps the 70s, it dreams of flamboyant music, and people are recollecting those poems, those nagmas, Sureli nagmas, beautiful singers and beautiful singers. ମୁଁ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି ସେଇ 60 ଦଶକର ସିନେମା ମେରା ସାୟା, ସୁନୀଲ ଦତ୍ତ, ସାଧନା। ସେଥିରେ ମ୍ୟୁଜିକ୍ ଦେଇଛନ୍ତି ମୋର ପ୍ରିୟ ସଙ୍ଗୀତଜ୍ଞ ମଦନ ମୋହନ। He died young at the age of 50. ସେଇ ମେରା ସାୟା ସିନେମାରେ ସେ ଯେଉଁ ଗୀତ ସବୁ ଦେଇଛନ୍ତି ଆଉ ସେ ଗୀତକୁ ବି ଯିଏ ଲେଖିଛନ୍ତି, ଯେଉଁ ସାୟର, ଯେଉଁ କବି, ହିନ୍ଦୀ ସିନେମାରେ ତ ଏମିତି ଅନେକ ସୁନ୍ଦର ଗୀତ ଅଛି। ଚାହିଁଲେ ଚାହେ ଶୈଲେନ୍ଦ୍ରଙ୍କ ହଉ, ମେରା ଜୁତା ହେ ଜାପାନୀ, ये पतलून इंग्लिस्तानी, सर पे लाल टोपी ऋषि ऋषि और फिर भी दिल है हिंदुस्तानी, सजना रे झूठ मत बोलो, सजना रे झूठ मत बोलो, खुदा के पास जाना रे, ना हाथी है ना घोड़ा है, सिर्फ पैदल में जाना रे, यहाँ ना हाथी है ना घोड़ा है, सिर्फ पैदल में जाना रे, सजना रे झूठ मत बोलो। और मैं कहीं कभी ना बन जाऊं तेरा तेरे प्यार में ये कविता। ଏଇ ଯେଉଁ ଗୀତ ରଫି ବୋଲୁଛନ୍ତି, ସେଇଭଳି ଗୋଟିଏ ଗୀତ ଲତା ବୋଲୁଛନ୍ତି ମେରା ସାୟାରେ। ସେ ସାୟର, ସେ କବିଙ୍କୁ ମୁଁ ପ୍ରଣାମ କରୁଛି। ସେ ଗୀତର ଗୋଟେ ଅନ୍ତରା ଅଛି। ସେ ଅନ୍ତରା ଯେତେ ସୁନ୍ଦର ଗୀତ, ଯେମିତି ସେ ଗୀତ बदर नैनों में बदरा छाए, फिर क्या हुआ, फिर झुमका गिरा रे, बरेली की बाजार में झुमका गिरा रे। ଏଇ ଯେଉଁ ଗୀତ। କିନ୍ତୁ ମୁଁ ଯେଉଁ ଗୀତ କଥା ବର୍ତ୍ତମାନ କହୁଛି, ମେରା ସାୟା ସାଥ ହୋଗା, ଲତାଙ୍କର ଯେଉଁ ଗୀତ, ସେଥିରେ ଗୋଟେ ଚମତ୍କାର ଅନ୍ତରା, ଗୋଟେ ଷ୍ଟାଞ୍ଜା ଅଛି। मैं अगर बिछड़ ही जाऊँ, ପ୍ରେମିକା କହୁଛି, ମୁଁ ହୁଏତ କାଲି ନଥିବି, ମୋର ହୁଏତ କାଲି ମୁଁ ଉପରକୁ ଚାଲି ଯାଇଥିବି, ମୋର ମୃତ୍ୟୁ ହେଇଯାଇଥିବ। मैं अगर बिछड़ ही जाऊं, कभी मेरा गम ना करना, कभी मेरा गम ना करना, ଦୁଃଖ କରିବନି। मेरा प्यार याद करके, ମୋର ସ୍ନେହ ଶ୍ରଦ୍ଧା ପ୍ରେମକୁ ମନେ ରଖି, कभी आंसू ना नम करना, ଆଖିରୁ ଲୁହ ବୁହାଇବ ନାହିଁ। ତୁ जो मुड़ के देख लेगा, ତମେ ଯେତେବେଳେ ମୁହଁ ବୁଲେଇକି ଦେଖିବ, ମେରା ସାୟା ସାଥ ହୋଗା।
ଏ ଯେଉଁ କବିତା, କବିଙ୍କୁ ପ୍ରଣାମ, ସଙ୍ଗୀତକାରଙ୍କୁ ପ୍ରଣାମ ଏବଂ ଗାୟିକାଙ୍କୁ ପ୍ରଣାମ। ଅମର ଗୀତ, ଶ୍ରେଷ୍ଠ ଗୀତ, ରସୋତ୍ତୀର୍ଣ୍ଣ ଗୀତ, କାଳଜୟୀ ଗୀତ। ସିୟାବର ରାମଚନ୍ଦ୍ର କି ଜୟ।